ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ଏଏସ୍ଆଇ ପକ୍ଷରୁ ଦାଖଲ ହେଲା ସତ୍ୟପାଠ। ପ୍ରକଳ୍ପ ନିର୍ମାଣ ପାଇଁ କୌଣସି ଅନୁମତି ଦେଇନଥିବା ଜଣାଇଲା ଏଏସ୍ଆଇ। ଶ୍ରୀମନ୍ଦିରର କିଛି କ୍ଷତି ହୋଇଛି କି ନାହିଁ ଜଣାଇବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବ୍ରଜରାଜନଗରରୁ କଂଗ୍ରେସ ପ୍ରାର୍ଥୀ ଭାବେ କିଶୋର ପଟେଲଙ୍କ ନାଁ ଘୋଷଣା କଲା ଏଆଇସିସି। ବିଜେଡିରୁ କିଶୋରଙ୍କ ପତ୍ନୀ ଅଳକା, ବିଜେପିରୁ ଲଢ଼ିବେ ରାଧାରାଣୀ ପଣ୍ଡା। ଆସନ୍ତା 31ରେ ବ୍ରଜରାଜନଗରରେ ହେବ ଉପନିର୍ବାଚନ। କୁଆଡ଼େ ଗଲେ ପିହୁ? 20 ମାସ ଯାଏଁ ପତ୍ତା ନ ମିଳିବା ପରେ ଜିଲ୍ଲାପାଳଙ୍କୁ ଭେଟି ଇଚ୍ଛା ମୃତ୍ୟୁ ଆବେଦନ କଲେ ନାବାଳିକାର ମା। ସେପଟେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅଜବ ଜବାବ, ମିଡିଆରେ ହାଇଲାଇଟ୍ ପାଇଁ ଅନେକ ଲୋକ ଅନେକ କଥା କରୁଛନ୍ତି। ବଙ୍ଗୋପସାଗରରେ ଭୀଷଣ ବାତ୍ୟା ରୂପ ନେଲା ଅସାନି। ଘଣ୍ଟାକୁ 25 କିଲୋମିଟର ବେଗରେ ପୁରୀଠୁ ଉତ୍ତର ପୂର୍ବ ଦିଗରେ କରୁଛି ଗତି। ପ୍ରଭାବରେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା। ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ୍ ମାଡ଼ ମାମଲାରେ ଦୁଇ ଦୋଷୀଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ। ଦୋଷୀ ସନ୍ତୋଷ ବେଦାନ୍ତ ଓ ଅନିଲ ଦଳସିଂ ରାୟଙ୍କୁ ସଜା ଶୁଣାଇଲେ ଜଗତସିଂହପୁର ଆଡିସନାଲ ସେସନ ଜଜ୍ କୋର୍ଟ। ପ୍ରମୋଦିନୀ କହିଲେ, କଠୋର ସଜା ପାଇଁ ହାଇକୋର୍ଟଙ୍କ ହେବି ଦ୍ୱାରସ୍ଥ। କିଏ ହେବ ପିସିସି ମଙ୍ଗୁଆଳ? ଅଛିଣ୍ଡା ଆକଙ୍କୁ ଛିଡ଼ାଇବାକୁ ଡକରା ପାଇ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାଙ୍କ ଡେରା। ରାହୁଲ ଗାନ୍ଧୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ପୂର୍ବରୁ ପ୍ରଭାରୀ ଚେଲା କୁମାରଙ୍କ ସହ କଲେ ମଧ୍ୟାହ୍ନ ଭୋଜନ। ଏଣିକି ଆଉ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେଲା ଆଉଟଡୋର ପାଇଁ ଅନଲାଇନ୍ ପଞ୍ଜୀକରଣ। ଇ ସ୍ୱାସ୍ଥ୍ୟ ୱେବସାଇଟ୍ରେ ବୁକ୍ ହୋଇପାରେ ଟିକେଟ୍, ପ୍ରିଣ୍ଟ ଦେଖାଇ ପାଇପାରିବେ ସେବା। ଶେଷରେ ଗାଦି ଛାଡ଼ିଲେ ମହିନ୍ଦା ରାଜପକ୍ଷ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ଆର୍ଥିକ ଅନଟନରେ ଯୁଝୁଥିଲା ଦେଶ। ରାଜପକ୍ଷଙ୍କୁ ହଟାଇବାକୁ ସାରା ଦେଶରୁ ପଡୁଥିଲା ଚାପ।